ସିରିୟସଲି କହୁଛି, ମୁଁ ଯେମିତି ସିଚୁଏସନ୍ ଅଛି, ସମସ୍ତେ ସିଚୁଏସନ୍ ନ ରୁହନ୍ତୁ। ତମେ ଏଇଆ ଭାବିବ କି ସାର୍, ମୁଁ ପଇସାଟା ଦେଇଦେଇଛି, ସେଥିପାଇଁ ମୁଁ
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରତୀକ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋ ଚ୍ୟାନେଲ୍। ସରିଯାଇଛି ବାସନ ଧୁଆ ଆଣ୍ଡ ଆଜି ବହୁତ ହି ବଢ଼ିଆ ହେବ, କାହିଁକି ନା ଆମ ଦିଦି ବି ଆସିବାର ଚାନ୍ସ ଅଛି ଆଜି। ସୋ ଆଶା କରୁଛି ସେ ଆଜି ଆସନ୍ତୁ। ଆଉ ମାନେ ବହୁତ ଦିନ ହେଇଗଲାଣି ଏକା ରହି କୁକ୍ କରି କରି ଭଲ ଲାଗୁନି। ସୋ ଆଶା କରୁଛି ଆଜି ଆସନ୍ତୁ ସିଏ। ଆଉ ମୋ ପିଲାମାନେ ବି ଆସିଲେଣି, ମାର୍କେଟିଂ ଆଜି କରିଦେଇଛନ୍ତି ପିଲାମାନେ। କ'ଣ ଭେଣ୍ଡି ଫେଣ୍ଡି ଆଣିଛନ୍ତି, ଭେଣ୍ଡି, ପୋଟଳ ଫୋଟଳ। ସୋ ମୁଁ ଜଷ୍ଟ ମର୍ଣ୍ଣିଂ ୱାକ୍ରୁ ଆସିକି ମୁଁ କହିଲି ଟିକେ ଧୋଇଦେବା ବାସନଟା, ଧୋଇଦେଲି। ଦେନ୍ ଏବେ କ୍ଲାସ୍ ପିଲାମାନେ ବି ଆସିଲେଣି, ଆଉ ଟିକେ କ୍ଲାସ୍ ଫ୍ଲାସ୍ କରିବା। ସୋ ଆପଣ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟା, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଆଣ୍ଡ ସେୟାର କରନ୍ତୁ। ଆଉ ଯେଉଁମାନେ ବି ସବସ୍କ୍ରାଇବ୍ କରୁଛନ୍ତି, ତାଙ୍କୁ ମୁଁ ମାନେ ତହେ ଦିଲଠୁ ମୁଁ ତାଙ୍କୁ thank you କହୁଛି। ଆଉ ଆପଣମାନଙ୍କ ପାଇଁ ହିଁ ମୁଁ ଭିଡ଼ିଓଜ୍ ବନେଇ ପାରୁଛି। ଗୋଟେ ମୋଟିଭେସନ୍ ଥାଏ, ଆଉ ଆପଣମାନେ ହିଁ ମୋ ମୋଟିଭେସନ୍। ଆଉ କଣ୍ଟିନ୍ୟୁଅସଲି ଆପଣମାନଙ୍କ ପାଇଁ ହିଁ ମୁଁ ଭିଡ଼ିଓଜ୍ କରିପାରୁଛି। ବର୍ତ୍ତମାନ ତ ମୁଁ କ୍ଲାସ୍ ହିଁ କରିବି। କ୍ଲାସ୍ ପରେ ପୁଣି ଟିକେ ପାଠ ପାଠ ପଢ଼ିବା, ଦେନ୍ ଖାଇବା ପିଇବା, ଦେନ୍ ପୁଣି ଶୋଇପଡ଼ିବା। ଆଉ କ'ଣ ଅଛି, ଏଇ ତ ଜୀବନ ଆଉ।
ହଁ, ତମେ ଏଇଆ ଭାବିବ କି ସାର୍, ମୁଁ ପଇସାଟା ଦେଇଦେଇଛି, ସେଥିପାଇଁ ମୁଁ ଖାଲି ପଢ଼ି ପାଇଁ। ଯେକୌଣସି କାମ କରୁଛ, ଯିଏ ବି ଯେଉଁ କୌଣସି କାମ କରୁ, ହଁ, ତୁମ ପାଇଁ ଏଇଟା କେତେ ଦୂର ଇମ୍ପୋର୍ଟାଣ୍ଟ, ମୋ କଥା ବୁଝିପାରୁଛ ନା କ୍ଲିଅରଲି? ଯଦି ତୁମେ ଏଇ କାମଟା କରିବ କହୁଛ, ତ କାହିଁକି କରିବ, ତୁମେ ସେଇଟା ଡିସାଇଡ଼୍ ନିହାତି କର, ଦେନ୍ ପ୍ରୋସିଡ଼ କର। ସାର୍, ମୁଁ ବିଜନେସ୍ କରିବି, ଷ୍ଟାର୍ଟ। ତା ପାଇଁ ତୁମେ କାମ କରିବା ଷ୍ଟାର୍ଟ କର, କିଛି ଅସୁବିଧା ନାହିଁ, ଛାଡ଼ିଦେ, ପୁରା ପୁରା ରିସ୍କ ନିଅ। ସିରିୟସଲି କହୁଛି, ମୁଁ ଯେମିତି ସିଚୁଏସନ୍ ଅଛି, ସମସ୍ତେ ସିଚୁଏସନ୍ ନ ରୁହନ୍ତୁ। ମୋର କହିବା କଥାଟା ଏଇଆ। ମୁଁ ବର୍ତ୍ତମାନ କ'ଣ କହୁଛି କି ମୁଁ ବର୍ତ୍ତମାନ କୋଚିଂ ବି କରିବି, ଟ୍ୟୁସନ୍ ବି କରିବି, କାରଣ ମୋତେ ପଇସା ଦରକାର। ତା ବାଦେ ମୁଁ ବି ଲାଇକ୍ ଗୋଟେ ୟୁଟ୍ୟୁବ୍ ବି କରିବି। ତା ବାଦେ ମୁଁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବି। କେଉଁ ଏକ୍ଜାମ୍? କୌଣସି ଗୋଟେ ଏକ୍ଜାମ୍ ପାଇଁ ପ୍ରିପାରେସନ୍, ଗଭର୍ଣ୍ଣମେଣ୍ଟ ଫଭର୍ଣ୍ଣମେଣ୍ଟ ଜବ୍ ପାଇଁ। ତ କେବେ ହେବନି ଏଇଟା। ହଁ, ଅବିକା ଯୁଗ ଏମିତି ଅଛି, ଦୁଇଟା କାମ ତୁମେ କରିପାରିବ ଏଟ୍ ଏ ଟାଇମ୍। ତୁମେ ଦୁଇଟା କରିପାରିବ ରିଲେଟେଡ଼। ଯେମିତି ହେଲା, ମୁଁ ଭିଡ଼ିଓଜ୍ ବନେଇବି, ଭିଡ଼ିଓଜ୍ ବନେଇ ପାରିବି କି ମୁଁ ବନଉଛି। ଆରେ ଦେଖ, ମୋ ଡେଲି ଲାଇଫ୍କୁ ସେୟାର କରିବି, ମୁଁ କେଉଁଠି ଜାଗା ଗଲେ ସେୟାର କରୁଛି, ମାନେ ମୋ ଏମ୍ ଯେଉଁଟା ଅଛି ତ ମୁଁ କରିପାରିବି। ତା ସହିତ ମୁଁ ପଢ଼ଉଛି, ପଢ଼େଇ ବି ପାରିବି, କିଛି ଅସୁବିଧା ନାହିଁ। ଏସବୁ ନା ବ୍ରେକ୍ ନେଇକି ମୁଁ ବୁଲିପାରିବି। ତ ମୁଁ ଯଦି କହିବି ମୁଁ ପୁରା ଫୋକସ୍ ହେଇକି ମୋର ଗୋଟେ କୌଣସି ଜବ୍ ମାନେ ପାଠ ପାଇଁ ଷ୍ଟାର୍ଟ କରିବି ପଢ଼ା, ତାହେଲେ ହୁଏତ ମୋତେ ତା ପାଇଁ ପୁରା ଫୁଲ୍ ଟାଇମ୍ ଦେଇତେ ପଡ଼ିବ। ଫୁଲ୍ ଟାଇମ୍ ନହେଲା ନାହିଁ, ମିନିମମ୍ 4 ଘଣ୍ଟା ତ ମାଗିବ ସିଏ। ତ ତେଣୁକରି ତମେ ଡିସାଇଡ଼୍ କର କି ତମ ପାଇଁ କେଉଁଟା ଇମ୍ପୋର୍ଟାଣ୍ଟ, ତମ ଲାଇଫରେ ଇମ୍ପୋର୍ଟାଣ୍ଟ କ'ଣ, ଦେନ୍ ପ୍ରୋସିଡ଼ କର। ସାର୍, ହବା ନ ହବା ତ ଆମ ହାତରେ ଥାଏ, ମାନୁଛି, ଚେଷ୍ଟା ତ ତମ ହାତରେ ଅଛି। ଆଉ ତମେ ସତରେ ଭାବ, ତମେ ସେତେବେଳେ ଯେବେଠୁ ଆଡ଼ମିସନ୍ କରିଛ, ତାପରେ ସେଭଳିଆ ଚେଷ୍ଟା କରିଛ କି? ଆନ୍ସର ଆସିବ ନା। ତମେ ଯେଉଁ ବ୍ରେକ୍ ଗୁଡ଼ା ନେଇଛ, ସେ ବ୍ରେକ୍ ଗୁଡ଼ା ନେସେସରି ଥିଲା କି ନା? ଯଦି ସେ ବ୍ରେକ୍ ନ ନେଇଥାନ୍ତ, କିଛି ଭୁଷୁଡ଼ି ଯାଇଥାନ୍ତା କି ନା? ତାପରେ ଆଉ ମୋର କିଛି କହିବାର। ତିନି, ଯଦି ମୁଁ ସେ ବ୍ରେକ୍ଟା ନେଲି, ତା ଦେହରେ କିଛି ଲାଭ ହେଲା କି? ହଁ ସାର୍, ହୁଏତ ଲାଭ ହେଇଛି, କିଛି ଏକ୍ସପିରିଏନ୍ସ ଗେନ୍ କରିଛି ବା କିଛି ଗୋଟେ ହେଇଛି, କିଛି ଏକ୍ସପିରିଏନ୍ସ ହେଇଛି ବା ମୁଁ କିଛି ଲୋକଙ୍କର ଫେଥ୍ ଗେନ୍ କରିଛି, ମୁଁ ତାଙ୍କ ପାଇଁ କାମ କରିପାରିବି, ଏଇସବୁ ଜିନିଷ ହେଇଛି। କିନ୍ତୁ ପର୍ସନାଲ ପର୍ସପେକ୍ଟିଭରେ ଯେଉଁଟା ତୁମେ ଚାହିଁଥିଲ କେବେ କରିବାକୁ, ତମେ ସେଇଟା କରିପାରୁଛ କି? କରିପାରୁନ। ବୁଝିପାରୁଛ ନା? ବର୍ତ୍ତମାନ ଯୁଗରେ ମୁଁ ଗୋଟେ ସତ କଥା କହୁଛି, ଟ୍ରୁଲି ସ୍ପିକିଂ କରୁଛି, ତମେ ଭାବ କି ମୁଁ ତମ ବଡ଼ ଭାଇ ଭଳିଆ। ମୁଁ ବହୁତ ଜାଗାରେ ବହୁତ ପ୍ରମିସ୍ କରିଛି ନିଜକୁ, କିନ୍ତୁ କରିପାରୁନି because of ଏଇ ଫିକଲନେସ୍, ଏଇସବୁ ଜିନିଷ ପାଇଁ। ଆଉ ତମେମାନେ ପୁଣି ଯଦି ସେଇଭଳିଆ ଫସିଯିବ ନା, କେବେ ବାହାରି ପାରିବନି ଆଉ ତା ଦେହରୁ। ତା ଭିତରେ ପୁଣି ଫସିଯିବ, କେବେ ବାହାରି ପାରିବନି। ଆଉ ଏମିତିଆ ଦଲଦଲିଏ, ସେ ଦଲଦଲରୁ ତମେ ନା ବାହାରି ପାରୁଥିବ ନା କିଛି କରିପାରୁଥିବ। ତେଣୁ କରିକି ଏବେ ତମ ଏଜ୍ ଅଛି, ଗ୍ରାଜୁଏସନ୍ ମିଡ଼ିଲ୍ ଅଫ୍ରେ ଅଛି, ତମ ପାଇଁ ଏଇଟା ମାନେ ତୁମେ ଭାବ, ଏଇ ପିରିୟଡ଼ଟା ଏମିତି ଗୋଟେ ପିରିୟଡ଼ ଥିଲା ଯେଉଁ ପିରିୟଡ଼ ପାଇଁ ତମେ ଦୁନିଆରେ ଦିନେ ନା ଦିନେ ରିଗ୍ରେଟ୍ କରିବ। ମୁଁ ଲେଖିକି ଦେଉଛି। କାହିଁ ରିଗ୍ରେଟ୍ କରିବ? କହିବ ସାର୍, ଏଇ ପିରିୟଡ଼ଟା ଯେତେବେଳେ 2000 ମାର୍ଚ୍ଚ ମସିହା 2000 କେତେ 20, 2020ରୁ ଷ୍ଟାର୍ଟ ହେଲା ନା ମାର୍ଚ୍ଚରୁ, ତୁମେ ହୁଅ ମୁଁ ବି ହୁଏ, ସମସ୍ତେ ରିଗ୍ରେଟ୍ କରିବା ଏ ପିରିୟଡ଼ଟା। ହଁ, ଷ୍ଟ୍ରେସଫୁଲ୍ ଥିଲା, କାରଣ ହଠାତ୍ ଗୋଟେ ଆସିଲା ନା, ହଠାତ୍ ପଳେଇଲା ବନ୍ଦ, ବାହାରକୁ ଯାଇପାରିବନି, ଖେଳି ପାରିବନି, ସାଙ୍ଗ ଦେଖା କରିପାରିବନି, ଏଟା କରିପାରିବନି, ସେଟା କରିପାରିବନି, ମାସ୍କ ପିନ୍ଧିବୁ, ବିଭିନ୍ନ ପ୍ରକାର ଜିନିଷ ଆସିଗଲା। କିନ୍ତୁ ସେଇ ଭିତରେ ବି ଆମକୁ ଭଲ ପଜିଟିଭ ଦେଇଥିଲା। କ'ଣ? ସବୁ ବନ୍ଦ, ମାନେ ତମେ ବେଳ ମନେ ପକାଅ, ତମେ ବେଳେ ଭାବୁଥିବ ପରୀକ୍ଷାଟା ରହିଯାଆନ୍ତା କି, ପରୀକ୍ଷାଟା ନ ହୁଅନ୍ତା କି, ସେଇଭଳିଆ ହେଲା, ସତ ହେଲା, ପରୀକ୍ଷାଟା ନ ହୁଅନ୍ତା କି, ପରୀକ୍ଷାଟା ନ ହୁଅନ୍ତା କି, ପରୀକ୍ଷାଟା ନ ହୁଅନ୍ତା କି। ଲୋକ ମରିଯାଉଛନ୍ତି, ମରିଯାଉଥିଲେ ତ ସେଥିପାଇଁ ଡର ଥିଲା, ଆଉ ନହେଲେ କ'ଣ ଡର ଥିଲା? ମୃତ୍ୟୁ ଯଦି ନଥାନ୍ତା ଲୋକ ଡରିଥାନ୍ତା, ମଜା ଲାଗୁଛି, ବୁଝିପାରୁଛୁ ନା? ଆଫେକ୍ଟେଡ଼ ହେଉଛନ୍ତି ଲୋକ, ଡରିକି ମରିଯାଉଛନ୍ତି। କମ୍ ପରସେଣ୍ଟେଜ ଥିଲା ଡର, ମୃତ୍ୟୁ ରେଟ୍ ବି, ତଥାପି ଲୋକ ଡରି ଯାଉଛନ୍ତି। ତ ଏଇସବୁ ଜିନିଷ ତମେ ଧ୍ୟାନ ଦିଅ, କର, ନହେଲେ ହେବନି। ଆଉ I believe କି ତମେ କରିପାରିବ।
ପ୍ରାୟ ମୋର ଯେତିକି କ୍ଲାସେସ୍ ଥିଲା ମୁଁ ସବୁ ସାରି ଦେଇ ସାରିଛି। ଆଣ୍ଡ ଯେମିତି ମୁଁ ପ୍ଲାନ୍ କରିଥିଲି ମୋର ପଢ଼ିବା ପାଇଁ, ନେକ୍ସଟ ଯେଉଁ ଅପକମିଂ ଏକ୍ଜାମ୍ ଗୁଡ଼ା ଆସୁଛି ତା ପାଇଁ ମୁଁ ଯାହା ବି ପ୍ଲାନ୍ କରିଥିଲି, ସୋ ପିଲାମାନେ ଯେତିକି ଆସିବା କଥା ଆସିସାରିଲେଣି। ହୋମ୍ ଟ୍ୟୁସନ୍ ଯାହା ବି ଥିଲା ମୋର ସରିଯାଇଛି। ବାସ୍ ଏବେ ମୁଁ ଷ୍ଟାର୍ଟ କରିବି, ମୋର ଟିକେ ପଢ଼ିବା ଷ୍ଟାର୍ଟ କରିବି। ଟ୍ୟୁସନ୍ ଗୋଟେ ହୋମ୍ ଟ୍ୟୁସନ୍ ଯାଇଥିଲି, ଦେନ୍ ତାପରେ ପୁଣି ଆଉ ଗୋଟେ ହୋମ୍ ଟ୍ୟୁସନ୍ ଯାଇଥିଲି। ତାପରେ ଗୋଟେ ପିଲା ଗ୍ରୁପ୍ ଆସିବାର ଥିଲା, ବର୍ଷା ହେଇଛି ବୋଲି ପିଲା ଆସିନାହାନ୍ତି ଆଜି। ଦେନ୍ ପୁଣି ମୁଁ ଆଉ ଗୋଟେ ପିଲା ଆସିଲେ ମୋ ରୁମ୍କୁ, ତାକୁ ପଢ଼େଇଲି। ଦେନ୍ ମୁଁ ମୋର ଅପକମିଂ ଟୁର୍ ଯେଉଁ ଅଛି ସେପ୍ଟେମ୍ବରରେ, ମୁଁ ଗୋଟେ ଜାଗାକୁ ଯାଉଛି, ବଢ଼ିଆ ଜାଗାକୁ ଯାଉଛି। ଆକ୍ଚୁଆଲି ଦୁଇଟା ଜାଗାକୁ ଯିବାର ପ୍ଲାନ୍ ଅଛି ସେପ୍ଟେମ୍ବରରେ। ସୋ ତା ପାଇଁ ମୁଁ ଅଲରେଡ଼ି ମୋର ଟିକେଟ୍ ବୁକ୍ସ ଯାହା ଦରକାର ଥିଲା, ଟ୍ରେନ୍ ଟିକେଟ୍ ବୁକ୍ସ କରିଦେଇଛି, ହୋଟେଲ୍ ବୁକିଂସ୍ ବି ମୁଁ କରିଦେଇଛି। ସୋ ସବୁଠୁ ବଡ଼ ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଦେବାକୁ ଚାହିଁବି କି ଯଦି ଆପଣ କେବେ IRCTC application ମୋବାଇଲରୁ ୟୁଜ୍ କରୁଥିବେ ନା, ମୋର ରିକ୍ୱେଷ୍ଟ କି ଆପଣମାନେ ମୋବାଇଲରୁ ୟୁଜ୍ କରନ୍ତୁ ନାହିଁ, ଲ୍ୟାପଟପ୍ରୁ ୟୁଜ୍ କରନ୍ତୁ। ବହୁତ ହି ବଢ଼ିଆ ଜିନିଷ ଦେବ। ଆଉ ଭଲ ଜିନିଷ ଆପଣ କ'ଣ ପାଇବେ ନା କି ଏବେ କ'ଣ ହେଉଛି, ମନେ କରନ୍ତୁ ମୁଁ ଯିବି ଜାମ୍ମୁ କାଶ୍ମୀର, ଓକେ। ସୋ ମୁଁ ଏଇଠୁ ଯିବି, ବାଲେଶ୍ୱରରେ ଅଛି, ବାଲେଶ୍ୱରରୁ ମୁଁ ହାୱଡ଼ା ଯାଇପାରିବି, ହାୱଡ଼ାରୁ ମୁଁ ଜାମ୍ମୁ କାଶ୍ମୀର ଯାଇପାରିବି। ସୋ ମନେ କରନ୍ତୁ ବାଲେଶ୍ୱରରୁ ଜାମ୍ମୁ କାଶ୍ମୀର ଡାଇରେକ୍ଟ ଟ୍ରେନ୍ ନାହିଁ। ସୋ ମୁଁ କ'ଣ କରିବି, ମାରିଦେବି ତଥାପି ମୁଁ ବାଲେଶ୍ୱର ଟୁ ଜାମ୍ମୁ ଆଣ୍ଡ କାଶ୍ମୀର। ତ ସେ ମୋତେ ଦେଖେଇବ କି ଡାଇରେକ୍ଟ ଟ୍ରେନ୍ ନାହିଁ, ତୁମେ କନେକ୍ଟିଂ ଜର୍ଣ୍ଣି ଯିବାକୁ ଚାହୁଁଛ କି? ସୋ କନେକ୍ଟିଂ ଜର୍ଣ୍ଣି ମୁଁ ଏଇଠୁ ଆଗେ ଯିବି ହାୱଡ଼ା, ହାୱଡ଼ାରୁ ପୁଣି ଯିବି ମୁଁ ଜାମ୍ମୁ ଆଣ୍ଡ କାଶ୍ମୀର। ତ ବହୁତ ହି ବଢ଼ିଆ ଜିନିଷ ଦେଇଛି। ଆଉ ଆକ୍ଚୁଆଲି ମୁଁ କେବେ ଏଇଟା ଏକ୍ସପିରିଏନ୍ସ କରିନଥିଲି, ମୁଁ ଶୁଣିଥିଲି ସମସ୍ତଙ୍କଠୁ କନେକ୍ଟିଂ ଜର୍ଣ୍ଣି କରିହେବ, ତ ସେଇଟା ମୁଁ ଦେଖିଲି। ଆଉ ଗୋଟେ ବଢ଼ିଆ ଜିନିଷ ଦେଖାଉଛି କି ଆପଣ ଗୋଟେ ଜାଗାରୁ ବୁକ୍ କରିବେ, ଷ୍ଟାର୍ଟିଂ ପଏଣ୍ଟ ଗୋଟେ ଜାଗାରେ ଥିବ, ବଟ୍ ଆପଣ ଏଣ୍ଟ୍ରି କରିବେ, ଇନ୍ the sense ମୋ କହିବା କଥା ଆପଣ ବୋର୍ଡ଼ିଂ କରିବେ ଆଉ ଗୋଟେ ଜାଗାରୁ, ମାନେ ଗୋଟେ ଜାଗାରେ ଉଠିବେ ଟ୍ରେନ୍କୁ। କନେକ୍ଟିଂ ଜର୍ଣ୍ଣି ବିଷୟରେ ବି ବଢ଼ିଆ କଥା। ଆଉ ସବୁଠୁ ବଢ଼ିଆ କଥା, ମୁଁ ଯେଉଁଟା ମୋର ଯେତିକି ବି ବୁକିଂସ୍ କରେ, ହୋଟେଲ ବୁକିଂ ଯେଉଁଗୁଡ଼ା କରେ ବାହାର ଜାଗାକୁ ଗଲେ, ବିଶ୍ୱାସ କରିବେନି, ମୁଁ ଯେତେବେଳେ ଗୁଜୁରାଟରେ ଯାଇଥିଲି, ମୋର ଗୁଜୁରାଟରେ ମୋର ବୁକିଂର କଷ୍ଟ ଥିଲା ଲଗଭଗ ପର୍ ଡେ ₹230। ଆଉ ଏବେ ମୁଁ ଯେଉଁଠି ଲଗଭଗ 150ରେ ବି ମିଳିଯାଉଛି। ଜାମ୍ମୁ ଆଣ୍ଡ କାଶ୍ମୀରରେ ଏମିତି ଜାଗା ଅଛି, ବଟ୍ ଜାମ୍ମୁ ଆଣ୍ଡ କାଶ୍ମୀର ଜାଣିଥିବେ, ଜାଗାକୁ ବେଶୀ ଯାଆନ୍ତିନି ଏତେ, ତ ସେ ଜାଗା ଟିକେ ମେହେଙ୍ଗା ରହୁଛି, 700 ଭଳିଆ ବି ମିଳିଯିବ। ଆଣ୍ଡ ନାଗପୁର ବଗେରା ଏରିଆ ଯେଉଁଟାକି ମହାରାଷ୍ଟ୍ରର, ତ ସେଠି ମୋତେ ଆକ୍ଚୁଆଲି ଡିଲ୍ ମିଳିଯାଉଛି 250 ଭଳିଆ। ସୋ ମୋର ନେକ୍ସଟ ଅପକମିଂ ଜର୍ଣ୍ଣି ଯେତେବେଳେ ଆସିବ, ସିରିଜ୍ ଆସିବ, ଜାଣିପାରିବେ। ଆପଣ ୟୁଜ୍ କରିପାରିବେ booking.com, ଯେଉଁଥିରେ କି ଆପଣ ଇଜିଲି ଆପଣ ଜଷ୍ଟ ସର୍ଚ୍ଚ କରନ୍ତୁ ହୋଟେଲ୍ସ, ଦେନ୍ ଆପଣ ଯାଇକି ସେଠି ଚେଞ୍ଜ କରିଦିଅନ୍ତୁ ବାରରେ କି price low to high, so lower ଦେଖାଇଦେବ। ଯେଉଁମାନେ ସୋଲୋ ଟ୍ରାଭେଲ୍ କରୁଥିବ, ଫ୍ୟାମିଲି ବଗେରା ଯାଉଥିବ, ତ ତାଙ୍କ ପାଇଁ ରେକମେଣ୍ଡେସନ୍ ନୁହନ୍ତି। ଏକା ଯାଉଛ ଗୋଟେ ଜାଗାକୁ, ପରୀକ୍ଷା ଦେବାକୁ ଯାଉଛ, କିଛି ଦେବାକୁ ଯାଉଛ, ତ ଆପଣମାନଙ୍କ ପାଇଁ ଏଇଟା ହେଲ୍ପଫୁଲ୍ ହେଇପାରିବ। ଏବେ ସେୟାର କଲି କିଛି ଟ୍ରାଭେଲ୍ ହ୍ୟାକ୍ସ, ତ ପୁଣି ମୁଁ ଆହୁରି ବହୁତ ସାରା ଟ୍ରାଭେଲ୍ ହ୍ୟାକ୍ସ ସେୟାର କରି କରି ଚାଲିବି। କାଇଣ୍ଡଲି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ମୋ ଅପକମିଂ ଟୁର୍ସ ଆସିବ, ତାପରେ ବହୁତ କିଛି ଅଛି, ପ୍ଲାନ୍ ବି କରୁଛି, ହୋପଫୁଲି ମୁଁ ସକ୍ସେସ୍ ହୁଏ।
ତ ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଦ୍ୱାରା ମୁଁ ନିହାତି ବହୁତ ଆଗକୁ ଯାଇପାରିବି।